ଆପଣମାନଙ୍କୁ ଆଜି ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କହିବାକୁ ଚାହିଁବି, ଯାହାକୁ ରଖନ୍ତି ସାଇଆଁ ତାକୁ ମାରିପାରିବ ନା କେହି। ଆପଣଙ୍କୁ ଯଦି ଭଗବାନ ବଞ୍ଚାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର କିଏ ବା ଅମଙ୍ଗଳ କରିପାରିବ? ସୃଷ୍ଟିରେ ଯଦି ଭାଇ ଆମେ କହିବା ସୂର୍ଯ୍ୟ, ତାରା, ଚନ୍ଦ୍ର ଅଛି, ତାହେଲେ ଭଗବାନ ବି ଅଛନ୍ତି, ଈଶ୍ୱର ବି ଅଛନ୍ତି। ଭଲ କର୍ମ ଆପଣଙ୍କ ସାଥ ଅଛି। ଯଦି ଆପଣଙ୍କ କର୍ମ ଠିକ୍ ଅଛି, ଯଦି ଆପଣ ଭଲ ରାସ୍ତାରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭଗବାନ ରକ୍ଷକ ହେବେ ଆଉ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଆପଣଙ୍କର ଇଷ୍ଟ ଦେବୀ, ଆପଣଙ୍କର କୁଳଦେବୀ ଆପଣଙ୍କୁ ରକ୍ଷା ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ଆପଣମାନଙ୍କ ପରିସ୍ଥିତିକୁ ବିଗାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପରିସ୍ଥିତି ଏମିତି ବିଗାଡ଼ିବେ ତ ସେମାନେ ଭାବି ବି ପାରିବେନି। ତ ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୃଷ ରାଶି ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି ତ ଶୁକ୍ର, ତାଙ୍କ ମାଲିକ ହେଉଛନ୍ତି ଶୁକ୍ର। ତ ସେ କେମିତିକା ହେଇଥାନ୍ତି ଆଉ ତାଙ୍କର ସ୍ୱଭାବ କେମିତିକା ହେଇଥାଏ, ଆପଣ ଯଦି ଜାଣିବେ, ତାହେଲେ ଶ୍ରୀକୃଷ୍ଣ ବି ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ ବୃଷ ରାଶିରେ। ଆଉ ବୃଷ ରାଶିର ଲୋକମାନେ ସାଧାରଣତଃ ବହୁତ ମେହନତି ହେଇଥାନ୍ତି, ବହୁତ ପରିଶ୍ରମୀ ହେଇଥାନ୍ତି। ବୃଷ ରାଶିର ଲୋକମାନେ ବହୁତ ଖଟିଥାନ୍ତି, ଶାରୀରିକ ପରିଶ୍ରମ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ତାଙ୍କ ପାଖରେ ଗୋଟେ ଶକ୍ତି ଥାଏ, ବୃଷ ରାଶି ମାନେ ଯଦି ଦେଖିବା ଆମେ, ବୃଷ ହେଉଛି ଆପଣଙ୍କର ଷଣ୍ଢକୁ କୁହାଯାଏ, ତା ପାଖରେ ଷଣ୍ଢ ଭଳି ଶକ୍ତି ଥାଏ। ଶୁକ୍ର ପ୍ରଧାନ ବ୍ୟକ୍ତି ରୋମାଣ୍ଟିକ୍ ମିଜାଜରେ ହେଇଥାଏ, ସାଙ୍ଗମାନଙ୍କ ସହିତ ଭାବୁକ ହୋଇ ମିଶେ। ଆପଣମାନେ ଦେଖିବେ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସବୁବେଳେ ଭାବୁକ ହେଇକି ମିଶିଥାନ୍ତି, ମାନେ ପୁରା ଆଟାଚମେଣ୍ଟ ହେଇଥାନ୍ତି। ଆପଣମାନେ ଟିକେ ଚକମକ ରକମକିଆ ଜିନିଷକୁ ବହୁତ ଭଲ ପାଆନ୍ତି। ଚକମକିଆ ରକମକିଆ ଜିନିଷ ମାନେ ଆପଣମାନେ ଟିକେ ଲାଇଫରେ ଟିକେ ଚକମକିଆ, ଟିକେ ରକମକ ଜିନିଷକୁ ଭଲ ପାଆନ୍ତି। ପିଲାବେଳରୁ ଆପଣଙ୍କର ଅଭ୍ୟାସ ଥାଏ ଯେ ମୋ ଲାଇଫରେ ଯାହା ବି ସବୁ ଜିନିଷ ରହିବ, ଯାହା ବି ସବୁ ଇଏ ରହିବ, ଚକମକ ରହୁ। ଏମାନଙ୍କ ଲାଇଫ୍ ବିଷୟରେ ଜାଣିବା ଆଉ ଏମାନଙ୍କର ବୃଷ ରାଶିରେ ଜାଣିବା ଯେ ସେମାନେ କେଉଁ ଏଜ୍ରେ ସକ୍ସେସ୍ ହୁଅନ୍ତି। ଏମାନେ ଚକମକିଆ ଜିନିଷକୁ ଯେତେ ପସନ୍ଦ କରନ୍ତି, ଚକମକ କରୁଥିବା ଜିନିଷକୁ ମାନେ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତି। ସବୁବେଳେ ଚାହାନ୍ତି ତାଙ୍କ ଲାଇଫରେ ସେମାନେ ମାନେ ଗୋଟେ ଇଏରେ ରୁହନ୍ତୁ, ଯେମିତି ତାଙ୍କ ଖୁସି ମିଜାଜରେ ରୁହନ୍ତୁ, ଯେମିତି ତାଙ୍କର ବହୁତ ଗୁଡ଼ିଏ ଇଚ୍ଛା ପୁରା ହେଇଯାଉ, ଲାଇଫକୁ ଭଲସେ ବଞ୍ଚନ୍ତୁ। ଛୋଟବେଳୁ ଇଚ୍ଛା ଥିବ ଏମାନେ ସବୁବେଳେ ରଙ୍ଗ ଚକମକିଆ ଜିନିଷ ପାଖରେ ରହିବା, ଚକମକିଆ ଜିନିଷ ଏମାନଙ୍କ ଜୀବନକୁ ଆସୁ। ଏମାନଙ୍କ ଜୀବନରେ ଯୁବ ଅବସ୍ଥାରେ ଯେଉଁମାନେ ସବୁ ସାଙ୍ଗ ହେଇଥାନ୍ତି ବା ଯୁବ ଅବସ୍ଥାରେ ଯେ ବି କାମକୁ କରିଥାନ୍ତି, ବହୁତ ସିରିୟସ୍ ସହିତ କରିଥାନ୍ତି। ଆଉ ସାଙ୍ଗ ଯେଉଁମାନେ ହେଇଥାନ୍ତି, ଏ ତାଙ୍କ ପ୍ରତି ବହୁତ ଇମୋସନାଲି ଆଟାଚମେଣ୍ଟ ହେଇଥାଏ, ଏମାନଙ୍କର ବହୁତ ଭାବପ୍ରବଣ ହେଇଥାନ୍ତି। ଆଉ ସେମାନେ ବହୁତ ଗୁରୁତ୍ୱ ସହିତ ଯେକୌଣସି ସମ୍ପର୍କ ହଉ, ବହୁତ ଏମାନେ ଯାହା ସହିତ ମିଶିବେ, ଧର ଏମାନଙ୍କ ଏଜ୍, ଆପଣଙ୍କର ଏଜ୍ ହେଇଛି 30 ଏଜ୍ ହେଇଛି ଆଉ ବା 25 ହେଇଛି, ତ ସେତିକି ସମୟରେ ୟାଙ୍କର ଯେ ବୃଦ୍ଧ ଲୋକ ସହିତ ବି ମିତ୍ରତା ହେଇଯିବ ବା ବୃଦ୍ଧ ଲୋକର ସେବା କରି, ଇଏ ମାନେ ଅତି ଗୋଟେ ଇମୋସନାଲ ଲୋକ, ଏମିତି ଇମୋସନାଲ ଲୋକ, ଇଏ ଯାହାକୁ ଟିକେ ଭଲ ପାଇବେ ବା ଯାହା ପ୍ରତି ଗୋଟେ ଇଏ ହେଇଯିବେ, ଅଲ୍ ଟୋଟାଲ ତା ପ୍ରତି ପୁରା କେୟାରଫୁଲ୍ ହେଇଯିବେ। ତାର ସେବା କରିବା, ତାର ଯତ୍ନ ନେବା, କେୟାର ନେବା ଏମାନଙ୍କ ଭିତରେ ବହୁତ ମାନେ ବହୁତ ଭଲ ଗୁଣ ଅଛି। ଏମାନେ ବହୁତ ମାନେ ଯେମିତିକି ଏମାନଙ୍କ ଭିତରେ ଯାହା ପ୍ରତି ମାନେ ଆଟାଚମେଣ୍ଟ ଥରେ ହେଇଗଲେ, ଥରେ ଭଲ ପାଇଗଲେ, ଏମାନେ ବହୁତ ଡିପଲି ଆଟାଚମେଣ୍ଟ ହେଇଯାଆନ୍ତି, ବହୁତ ଡିପଲି ଆଟାଚମେଣ୍ଟ ହେଇଯାଆନ୍ତି। ତାକୁ ଛାଡ଼ିକି ବଞ୍ଚି ପାରିବେନି, ନହେଲେ ତା ବିନା ବଞ୍ଚି ପାରିବେନି। ଏମିତିକି ଏମାନଙ୍କ ପ୍ରେମ ବହୁତ ମାନେ ବହୁତ ଅଲଗା ଟାଇପ୍ର। ଏମାନେ ବହୁତ ଯୁବ ଅବସ୍ଥାରେ ବହୁତ ପରିଶ୍ରମ କରନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି, କାହିଁକିନା ବାର୍ଦ୍ଧକ୍ୟ ଅବସ୍ଥାରେ ଏମାନେ ଯେତେବେଳେ ବୃଦ୍ଧ ସମୟ, ସେତେବେଳେ ଏମାନଙ୍କୁ ବସିକି ଖାଇବା ପାଇଁ ମିଳିବ। ଏମାନେ ଯେତେବେଳେ ଯୁବକ ଅବସ୍ଥାରେ ଥାନ୍ତି, ସେମାନେ ପରିଶ୍ରମ ମାନେ ସବୁବେଳେ କରନ୍ତି। କାହିଁକି ମଣିଷ ସବୁବେଳେ ଯୁବକ ଅବସ୍ଥାରେ କ୍ରିମ୍ ସମୟ ପାଏ। 20 ବର୍ଷରୁ 30 ବର୍ଷ, 35 ବର୍ଷ ଯାକ ଗୋଟେ କ୍ରିମ୍ ସମୟ ଥାଏ। ଆଉ ସେ ସମୟରେ ଯେ ମଣିଷ କାମ କରିଦେଲା, ସେ ସମୟରେ ଯେ ମଣିଷ ଖଟିଦେଲା, ତାକୁ ତା ଜୀବନ ସାରା ବସିକି ଖାଇବା ପାଇଁ ବି ମଧ୍ୟ ସମୟ ମିଳିଗଲା। ଆଉ ଯଦି ଆପଣମାନେ କ୍ରିମ୍ ସମୟରେ ଶୋଇଲେ, କ୍ରିମ୍ ସମୟରେ ଆପଣଙ୍କର କ୍ରିମ୍ ସମୟ ଯେଟା କୁହନ୍ତି ଆପଣଙ୍କର ଅମୃତ ବେଳା, ଅମୃତ ବେଳାରେ ଆପଣମାନେ ମଜାମସ୍ତି କଲେ, ସମୟକୁ ୱେଷ୍ଟ କଲେ, ତାହେଲେ ଯେତେବେଳେ ଆପଣଙ୍କର ଖଟିବା ସମୟ ଆସିବ, ଯେତେବେଳେ ଆପଣଙ୍କର ବାର୍ଦ୍ଧକ୍ୟ ସମୟ ଆସିବ, ଏମାନେ ବହୁତ ଚାଲାକ ହେଇଥାନ୍ତି, ବହୁତ ଚାଲାକ ହେଇଥାନ୍ତି। ବାର୍ଦ୍ଧକ୍ୟ ସମୟ ଆସିବ, ସେତେବେଳେ ଆପଣ କାମ କରିପାରିବେନି, କାହିଁକିନା ଆପଣ କାମ କରିବା ଅବସ୍ଥାରେ କାମ କରିନାହାନ୍ତି। ଆଉ ଏମାନଙ୍କ ପିଲାମାନେ, ସନ୍ତାନମାନେ ଟିକେ ମୁଡି ମାଇଣ୍ଡେଡ଼ ହେଇଥାନ୍ତି। ଏମାନଙ୍କ ସନ୍ତାନମାନେ ଟିକେ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ଏମାନଙ୍କ ସନ୍ତାନ ଟିକେ, ଏମାନଙ୍କ ପାଖରୁ ଯିଏ ପିଲାମାନେ ଜନ୍ମ ନିଅନ୍ତି, ସେ ପିଲାମାନଙ୍କ କଥା ଯଦି କହିବା, ତାହେଲେ ସେ ପିଲାମାନେ ପୁରା ବିଭିନ୍ନ ଅଲଗା ପ୍ରକାର ହେଇଥାନ୍ତି। ସେ ପିଲାମାନେ ଏମିତିକା ମାନେ ଏମାନଙ୍କ ଭଳିଆ ସବୁ ଜିନିଷକୁ ପସନ୍ଦ କରିନେବା, ଏମାନଙ୍କ ଭଳିଆ ନୁହନ୍ତି, ଟିକେ ସୋ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ତାଙ୍କ ଭିତରେ ଦେଖିବାକୁ ମିଳେ। ମାନେ ସେମାନଙ୍କୁ ଡବଲ ମାଇଣ୍ଡେଡ଼ ଦେଖାଯାଏ, ଭେରି ଅଫ୍ ଇଣ୍ଟେଲିଜେଣ୍ଟ। ତାଙ୍କ ପାଖରେ ଇଣ୍ଟେଲିଜେଣ୍ଟ, ତାଙ୍କ ପାଖରେ, ସେ ପିଲାମାନଙ୍କ ପାଖରେ ବହୁତ ଇଣ୍ଟେଲିଜେଣ୍ଟ ଥାଏ, ମାଇଣ୍ଡ ସେଟ୍ ତାଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ ସେ ପିଲାମାନଙ୍କ ପାଖରେ। ତ ୟାଙ୍କର ପ୍ରେମ ଜୀବନକୁ ଯଦି ଦେଖିବା, ୟାଙ୍କର ସ୍ତ୍ରୀ ବା ଲଭ୍ ଲାଇଫକୁ ଯଦି ଦେଖିବା, ୟାଙ୍କର ସପ୍ତମ ଘର ମାଲିକ ହେଉଛନ୍ତି ମଙ୍ଗଳ। ସପ୍ତମ ଘର, କାହିଁକି ନା ବୃଷ ରାଶି ସପ୍ତମ ଘର ମାଲିକ ହେଉଛନ୍ତି ମଙ୍ଗଳ। ସପ୍ତମ ଘରେ ମାଲିକ ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ଯଦି ମାଲିକ ହୁଏ ୟାଙ୍କର, ତାହେଲେ ପ୍ରେମ ଜୀବନରେ ଥରେ ଥରେ ଦେଖାଯାଏ, ଶୁକ୍ରଙ୍କର ଦୃଷ୍ଟି ଯଦି ସପ୍ତମ ଦୃଷ୍ଟି ହୁଏ, ତାହେଲେ ୟାଙ୍କର ପ୍ରେମ ଜୀବନରେ ବେଳେବେଳେ ୟାଙ୍କର ପ୍ରେମିକା ସହିତ ବା ଯାହାକୁ ବାହା ହେଇଛନ୍ତି ତା ସହିତ ଏମାନଙ୍କର ଟିକେ ପ୍ରୋବ୍ଲେମ୍ ଇସ୍ୟୁ ମଧ୍ୟ ହୁଏ। କ'ଣ ଇସ୍ୟୁ ହୁଏ? ବୈଚାରିକ ମତଭେଦ ଦେଖାଯାଏ। ୟାଙ୍କ ବିଚାର ଗୋଟେ, ତାଙ୍କ ବିଚାର ଗୋଟେ, ଆଉ ସେଇଥିରେ ମତଭେଦ ଦେଖାଯାଏ। ପରସ୍ପର ଭିତରେ ଟିକେ ଲଢ଼େଇ ଝଗଡ଼ା, ଟେଁ ଟେକରା। ସେମିତିକା ତ ସମସ୍ତଙ୍କ ଭିତରେ ଆଜିକାଲି ଲଢ଼େଇ ଝଗଡ଼ା ହେଉଛି, ସବୁ ଘରେ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। କିନ୍ତୁ ବିଶେଷ କରିକି ୟାଙ୍କର ଭଲ ପାଇବା ୟାଙ୍କର ଜୀବନସାଥୀ ସହିତ ଟିକେ ହୁଏ। ଯଦି ଇଏ ସେଟାକୁ କଣ୍ଟ୍ରୋଲ ନ କରନ୍ତି, ଫାଇଟ୍ ବି ହେଇଯାଇପାରେ, ଯୁଦ୍ଧ ବି ହେଇଯାଇପାରେ ୟାଙ୍କ ସ୍ତ୍ରୀଙ୍କ ସହିତ, ୟାଙ୍କ ସହିତ ଫାଇଟ୍ ବି ହେଇଯାଇପାରେ। ତ ଇଏ ସେଟାକୁ କଣ୍ଟ୍ରୋଲ କରିବା ଦରକାର। ଇଏ ବହୁତ ପ୍ରକାର ସେମିତି ପ୍ରୋବ୍ଲେମରେ ସାମ୍ନା କରନ୍ତି। ମାନେ ଯେମିତିକା ହେଇଗଲା କି ୟାଙ୍କର ବିଭିନ୍ନ ପ୍ରକାର ସେମିତିକା ପ୍ରୋବ୍ଲେମ୍ ହୁଏ ଲାଇଫ୍ ପାର୍ଟନରଙ୍କ ସହିତ। ବେଳେବେଳେ ରାଗୁଆ ମୁଡ୍ ହେଇଯାଏ, ବେଳେବେଳେ ଏମିତିକା ଏଣ୍ଟି ହେଇଯାଆନ୍ତି, ବେଳେବେଳେ ତାଙ୍କର ସହିତ ୟାଙ୍କର ପଡ଼େନି। ତ ବହୁତ କିଛି ଏମିତିକା ସିଚୁଏସନ୍ ଆସେ ତାଙ୍କ ଜୀବନରେ, ଯେମିତିକା ସେ ମାନେ ତାଙ୍କ ଲାଇଫ୍ ପାର୍ଟନର ସହିତ ଝଗଡ଼ା କଳି ମଧ୍ୟ ହେଇଯାଏ। ତ ମୋତେ ଲାଗୁଛି ଆପଣମାନେ ବି ଏ ଭିଡ଼ିଓକୁ ଶୁଣୁଛନ୍ତି, ଆପଣମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରିବେ ନିହାତି ଯେ ଆପଣମାନଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନଙ୍କର କେମିତି ପଡ଼ୁଛି, କେମିତି ଚାଲୁଛି, ଆଉ ଆପଣମାନଙ୍କ ଲାଇଫ୍ ପାର୍ଟନର କେମିତି ଆପଣଙ୍କ ସହିତ ପଟୁଛନ୍ତି, ମୋତେ କହିବେ। ୟାଙ୍କ ଜୀବନରେ ଗୋଲ୍ଡେନ୍ ଟାଇମ୍ ଗୋଟେ ବର୍ଷ ଥାଏ। ମୁଁ କଥାରେ କହୁଥିଲି ଏବେ, ଆମ ଜୀବନରେ ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ, ଆପଣମାନଙ୍କ ଜୀବନରେ ବି ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ। ଯିଏ ପିଲା ସେ ଗୋଲ୍ଡେନ୍ ଟାଇମ୍ରେ କାମ କରିଲା, ଯେ ପିଲା କଷ୍ଟ କରିଲା, ମେହନତ କରିଲା, ଆଉ ସେ ପିଲା ସେ ଗୋଲ୍ଡେନ୍ ସମୟରେ ସେ ସମୟକୁ ତାପରେ ବହୁତ ସୁନ୍ଦର ଭାବରେ ବିତେଇ ପାରିବ। ଜୀବନରେ ଯଦି ମଣିଷକୁ ଗୋଲ୍ଡେନ୍ ସମୟକୁ ୱେଷ୍ଟ କରେ ନା ସେ, ତାହେଲେ ତାକୁ ଗୋଲ୍ଡେନ୍ ସମୟ ମିଳିବନି। ଗୋଲ୍ଡେନ୍ ସମୟ ହେଉଛି 22ରୁ 32 ବର୍ଷ ଭିତରେ ଏମାନଙ୍କର ଗୋଲ୍ଡେନ୍ ସମୟ। ଏମାନଙ୍କ ଏଇ ସମୟ ଭିତରେ ଏମାନଙ୍କ ଜୀବନରେ ଯାହାହେଲେ ନା ଯାହାହେଲେ କିଛି ବଡ଼ ପରିବର୍ତ୍ତନ ହୁଏ। ଆପଣମାନେ ଦେଖିବେ, ଯେଉଁମାନେ ବୃଷ ରାଶିରେ ଅଛନ୍ତି, ଧ୍ୟାନର ସହିତ ଭିଡ଼ିଓକୁ ଶୁଣୁଥିବେ। ଯଦି ଆପଣଙ୍କର 22ରୁ 32 ଭିତରେ ଯଦି ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନ ହେଇଛି କି ନ ହେଇଛି, ମୋତେ କହିବେ। ନିହାତି କିଛି ବଡ଼ ପରିବର୍ତ୍ତନ, ଆପଣ କିଛି ପ୍ରଫିଟ୍ କଲେ, ଆପଣ କିଛି କିଣିଲେ, ଆପଣ କିଛି ଏଇଟା କଲେ, ସେଇଟା କଲେ 22ରୁ 32 ଭିତରେ। ତାପରେ ଷ୍ଟେଜ୍ ଟପିଗଲା ପରେ ଆଉ ସେତେ ଭଲ ପରିବର୍ତ୍ତନ ସେତେ ହୁଏନି ବା ସେତେ ଦେଖାଯାଏନି। କିନ୍ତୁ 22ରୁ 32 ଭିତରେ ଆପଣଙ୍କ ପାଇଁ ଗୋଟେ golden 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 time ଥାଏ। ତ ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ରଖିବା ପାଇଁ ଚେଷ୍ଟା କରିବା। ଭିଉର୍ସ, ଆଶା କରୁଛି ଆପଣମାନେ କେଉଁ କେଉଁ ରାଶିର ଭିଡ଼ିଓ ଦେଖୁଛନ୍ତି ବା ଆପଣମାନେ ଯଦି ବୃଷ ରାଶିରେ ଅଛନ୍ତି, ଆପଣମାନଙ୍କ ସହିତ କେଉଁ କେଉଁ କଥା ମ୍ୟାଚ୍ କଲା, ଆପଣମାନେ କେଉଁ କେଉଁ ଗୁଣର ମ୍ୟାଚ୍ ହେଲା, ତ ଆପଣମାନେ ନିହାତି ଜଣାଇବେ। ଆପଣମାନଙ୍କ କମଜୋରି ହେଉଛି ଗୋଟେ, ମୁଁ କହିଦେଉଛି ଆପଣମାନଙ୍କର କେତେ ଗୁଡ଼ା କମଜୋରି। ଆପଣମାନଙ୍କ କମଜୋରି ହେଉଛି ଆପଣମାନେ ବହୁତ ଶୀଘ୍ର ରାଗିଯାଆନ୍ତି, ନିଜ ଦେହର ଏନର୍ଜିକୁ ବାଲାନ୍ସ କରିପାରନ୍ତିନି। ନିଜ ଦେହର, ଆପଣଙ୍କ ଦେହର ଦୁଇଟା ଏନର୍ଜି ଥାଏ, ଗୋଟେ ହେଉଛି ଫାୟାର ଏନର୍ଜି, ଗୋଟେ ହେଉଛି ଆପଣଙ୍କର ଭିତରି ଏନର୍ଜି। ସେ ଦୁଇଟାକୁ ଆପଣ ବାଲାନ୍ସ କରିପାରନ୍ତିନି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଦେହରେ ଦୁଇଟା ଏନର୍ଜି ଆସିଯିବ, ଗୋଟେ ଶକ୍ତିଶାଳୀ ଶକ୍ତି ଆସିଯିବ, ସେ ଷଣ୍ଢ ହଉ କି ଯିଏ ହଉ, ମୁଁ କହୁନି ଯେ ଆପଣ ଷଣ୍ଢ ରାଶିରେ ମାନେ ଆପଣଙ୍କ ଆଟିଟ୍ୟୁଡ଼ ଷଣ୍ଢ ଭଳିଆ, ମାନେ ଆପଣଙ୍କ ଭିତରେ ଗୋଟେ ଷଣ୍ଢଙ୍କର ଏନର୍ଜି ଥାଏ, ତ ତାକୁ ଏନର୍ଜିକୁ କଣ୍ଟ୍ରୋଲ କରିପାରନ୍ତିନି କେତେବେଳେ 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 ଆପଣ ମାନେ ପୁରା ମାନେ ରୂଢ଼ ମୁଡ଼ରେ ହେଇଯାନ୍ତି, ବାସ୍ କେତେବେଳେ କେତେବେଳେ ଶାନ୍ତ ହେଇଯାନ୍ତି। ବଟ୍ ସେଇ ଦୁଇଟା ଏନର୍ଜି ଯଦି ଆପଣଙ୍କର କଣ୍ଟ୍ରୋଲ ହେଇଗଲା, ଗୋଟେ ହେଉଛି କାମ ଶକ୍ତି ଆଉ ଗୋଟେ ହେଉଛି ଆପଣଙ୍କର ଅତି ରୋମାଣ୍ଟିକ୍। ଆପଣମାନେ ବହୁତ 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 ରୋମାଣ୍ଟିକ୍। ସେଇ ଦୁଇଟା ଜିନିଷକୁ, ଆଉ ଗୋଟେ କାମ ଶକ୍ତି, ଆଉ ଗୋଟେ ହେଇଗଲା ଆପଣମାନଙ୍କ ଜୀବନରେ ରାଗିବା।
ଆଉ ଏଇ ଦୁଇଟା ଜିନିଷରେ ଯଦି ଆପଣ କଣ୍ଟ୍ରୋଲନେସ୍ ପାଇଗଲେ, ଆପଣ ବହୁତ ଉପରକୁ ଯାଆନ୍ତି। ବହୁତ ଉପରକୁ ମାନେ ବହୁତ ଉପରକୁ ପଳେଇଯିବେନି। ଆପଣମାନେ ଲାଇଫରେ, ଆପଣମାନଙ୍କ ଜୀବନରେ, କ୍ୟାରିୟର ପଥରେ ସୁନ୍ଦର ସଫଳତାକୁ ଆଚିଭ୍ କରନ୍ତି। ଆମର ଏ ସୁନ୍ଦର ଯେଉଁ ପର୍ଯ୍ୟବେଷଣ ଆପଣମାନଙ୍କ ପାଇଁ କେମିତି ଲାଗିଲା ବା ଆପଣମାନଙ୍କୁ କେମିତି ଲାଗିଲା, ଭିଉର୍ସ, ଆପଣମାନେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ରାଶି ମାନେ ଆପଣଙ୍କ ଜୀବନରେ ରାଶିଫଳ ଜଡ଼ିତ, ଆପଣମାନଙ୍କର ରାଶି ସହିତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା, ତା ବିଷୟରେ ସମାଧାନ, ଆମ ସହିତ କଣ୍ଟାକ୍ଟ ବି କରିପାରନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ଅଛି। ଆମ ଦ୍ୱାରା ଯାହା ବି କିଛି ଆପଣଙ୍କର ଯଦି କିଛି ସମସ୍ୟା ଥିବ, ତାହେଲେ ଆମ ଦ୍ୱାରା ଯଦି ସମାଧାନ କରାଯାଇପାରିବ, ଆପଣଙ୍କର ଜାତକର ପ୍ରିଡ଼ିକ୍ସନ୍ ଯଦି ଜାଣେ କରିବାକୁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ।